Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର ଜୀବବିଜ୍ଞାନ ବହିର ଗୋଟିଏ ନ୍ୟୁ ଚାପ୍ଟର ଆସିଯାଇଛି, ଠିକ୍ ଅଛି। ତୁମକୁ ପୂର୍ବରୁ ମଧ୍ୟ ନୋଟିସ୍ ଦିଆଯାଇଥିଲା କି କ'ଣ ଗୋଟିଏ ଚାପ୍ଟର ମିଶିବ ତୁମ ଜୀବବିଜ୍ଞାନ ବହିରେ, ଠିକ୍ ଅଛି। ଏବଂ ଚାପ୍ଟରଟି ରହିଛି କ'ଣ ନା ବିଶ୍ୱ ମହାମାରୀ କୋଭିଡ଼-19, ଠିକ୍ ଅଛି। ଏହାକୁ ନେଇ କ'ଣ ଗୋଟିଏ ଚାପ୍ଟର ଆସିଛି। ତ ଆଜି ଆମେ ଦେଖିବା କି କେମିତି ଡାଉନଲୋଡ଼୍ କରିବ PDF, ଠିକ୍ ଅଛି। କେମିତି ତୁମେମାନେ କ'ଣ ଡାଉନଲୋଡ଼୍ ସହଜରେ କରିପାରିବ PDFଟି ଏବଂ FA4 ଏବଂ SA2 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତୁମର FA4ରେ କ'ଣ ଏଥିରୁ ହିଁ କୋଶ୍ଚିନ୍ ଆସିବ ଏବଂ SA2ରେ ମଧ୍ୟ କ'ଣ ଏଥିରୁ ହିଁ କୋଶ୍ଚିନ୍ ଆସିବ। ତାହେଲେ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। କାରଣ ଯଦି ଆଉ କିଛି ମଧ୍ୟ ଯଦି ତୁମର ଆସିଥିବ ନ୍ୟୁ ଚାପ୍ଟର କିମ୍ବା ନ୍ୟୁ ବୁକ୍, ଠିକ୍ ଅଛି, ତା ଆମେ କ'ଣ ଦେଖିବା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ମଧ୍ୟ କ'ଣ ମୁଁ ତୁମମାନଙ୍କ ପାଇଁ ଏ ଚ୍ୟାନେଲରେ ନେଇ ଆସୁଛି। ତ ଦେଖ, ଯେମିତିକି ଜୀବବିଜ୍ଞାନ, ଠିକ୍ ଅଛି, ଦଶମ ଶ୍ରେଣୀ ଜୀବବିଜ୍ଞାନ 2022-23 ମସିହା ଶିକ୍ଷାବର୍ଷରେ ନୂତନ ଭାବେ ସଂଯୋଜିତ ବିଷୟ, ଠିକ୍ ଅଛି। ଏ ବର୍ଷ ପାଇଁ କ'ଣ ତୁମର ଏଇ ନୂଆ ଚାପ୍ଟରଟି ଆସିଛି। ତ ଚାପ୍ଟର ରହିଛି ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା, ଠିକ୍ ଅଛି। ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ତ ଦେଖିପାରୁଥିବ ପିଲାମାନେ, ଠିକ୍ ଅଛି, ତୁମର ଏକାଦଶ ଅଧ୍ୟାୟ ହେଉଛି ଏଇ ଚାପ୍ଟର, ଠିକ୍ ଅଛି, ଏକାଦଶ ଅଧ୍ୟାୟ। ପୂର୍ବରୁ ତ ପିଲାମାନେ ତୁମର 10ଟି ଚାପ୍ଟର ରହିଥିଲା, ଠିକ୍ ଅଛି। ଏଇଟା କ'ଣ ତୁମର ଏକାଦଶ ଅଧ୍ୟାୟ, ଠିକ୍ ଅଛି। ଦେଖିପାରୁଥିବ ଏବଂ କିପରି ତୁମେମାନେ PDF ପାଇବ ତାହା ମଧ୍ୟ ଆଜି ଆମେ ଦେଖିବା। ତାହେଲେ ଦେଖ, ଏଠାରେ ପିଲାମାନେ ତୁମମାନଙ୍କ ପାଇଁ କ'ଣ ପ୍ରଶ୍ନାବଳୀ ମଧ୍ୟ ଦିଆଯାଇଛି, ଠିକ୍ ଅଛି। ପ୍ରଶ୍ନାବଳୀ ମଧ୍ୟ ଦିଆଯାଇଛି, ଭଲ ଭାବରେ ପଢ଼ିବ ଏବଂ ଏହାର ଆନ୍ସର୍ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ଖୁବ୍ ଶୀଘ୍ର ଅପଲୋଡ଼ ହେବ, ଠିକ୍ ଅଛି। ଯେମିତି ପିଲାମାନେ ଏଠାରେ ଦେଖିପାରୁଥିବ, ଠିକ୍ ଅଛି, ୟୁଟ୍ୟୁବରେ ସର୍ଚ୍ଚ କରିବ ଆମ ଚ୍ୟାନେଲ୍, ଠିକ୍ ଅଛି, ନିଲେଶ ଏଜୁକେସନ୍। ନେକ୍ସଟ କ'ଣ ନା ଆମର ଏହିପରି କ'ଣ DP ଥିବା ଗୋଟିଏ ଚ୍ୟାନେଲ୍ ଶୋ କରିବ ଏବଂ ଏହାକୁ କ୍ଲିକ୍ କରି ତୁମେମାନେ କ'ଣ ସବସ୍କ୍ରାଇବ୍ କରିନେବ, ଠିକ୍ ଅଛି, ସବସ୍କ୍ରାଇବ୍ କରିନେବ। ନେକ୍ସଟ ଦେଖ, ତୁମେ ଏହା କ'ଣ ନା ହୋମ୍ ପେଜ୍ରେ ରହିଛ, ଠିକ୍ ଅଛି, ହୋମ୍ ପେଜ୍ରେ ରହିଛ। ଏହାକୁ କ'ଣ ସ୍କ୍ରୋଲ୍ କଲା ପରେ କ'ଣ ତୁମେ ଗୋଟିଏ ଯିବ ଏବାଉଟ୍ ପେଜ୍କୁ, ଠିକ୍ ଅଛି। ଏହିପରି କ'ଣ ଏବାଉଟ୍ ପେଜ୍କୁ ଯିବ। ନେକ୍ସଟ ଦେଖ, ଏଠାରେ ଦିଆଯାଇଛି "Join Telegram, click this Telegram logo", ଠିକ୍ ଅଛି। ଏଇ ଯେଉଁ ଆମର ରହିଛି କ'ଣ ଟେଲିଗ୍ରାମ ଲୋଗୋଟି ଦେଖିପାରୁଥିବ ଏଠାରେ, ତ ଏହାକୁ କ'ଣ ତୁମେ କ୍ଲିକ୍ କରିବ, ଠିକ୍ ଅଛି। କ୍ଲିକ୍ କଲା ପରେ କ'ଣ ନା ତୁମେ ଆମର ଟେଲିଗ୍ରାମର ଗୋଟିଏ ହୋମ୍ ପେଜ୍କୁ ଯିବ, ଠିକ୍ ଅଛି। ତ ଦେଖିପାରୁଥିବ, ଠିକ୍ ଅଛି, ଆମ ଟେଲିଗ୍ରାମର ହୋମ୍ ପେଜ୍, ଠିକ୍ ଅଛି। ତ ଏଠାରେ କ'ଣ ନା ତୁମେ ଜଏନ୍ ବୋଲି ଲେଖାଯାଇଥିବ, ଠିକ୍ ଅଛି, JOIN join ବୋଲି ଲେଖାଯାଇଥିବ। ଏଠାରେ ତୁମେ ମାନେ କ'ଣ ଜଏନ୍ କରିନେବ, ଠିକ୍ ଅଛି, କ୍ଲିକ୍ କରି ଜଏନ୍ କରିନେବ ଏବଂ ତୁମମାନଙ୍କର ଯେଉଁ ବୁକ୍ ଗୁଡ଼ିକ କ'ଣ ଏଠାରେ ଶୋ କରିବ, ଠିକ୍ ଅଛି, ବୁକ୍ ଗୁଡ଼ିକ ଶୋ କରିବ, ଠିକ୍ ଅଛି। ମୁଁ ମଧ୍ୟ କ'ଣ ଅପଲୋଡ଼ କରିଦେବି। ନେକ୍ସଟ ଦେଖ, ତୁମେ ଯଦି ସହଜରେ ପାଇବାକୁ ଚାହୁଁଛ ତାହେଲେ କ'ଣ ନା ଆମର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ, ଠିକ୍ ଅଛି। ଦିଆଯାଏ ମାନେ ସହଜରେ ଡାଉନଲୋଡ଼ କରିବ ବୋଲି ଲିଙ୍କ୍ ଦିଆଯାଇଥିବ, ଠିକ୍ ଅଛି। ସେଠାକୁ ମଧ୍ୟ କ'ଣ କ୍ଲିକ୍ କରି ତୁମେ ସିଧା ବୋର୍ଡ଼ର ୱେବସାଇଟ୍କୁ ଯିବ, ଠିକ୍ ଅଛି। bseodisha.s.inର ବୋର୍ଡ଼କୁ ସିଧା ଚାଲିଯିବ ଏବଂ ସେଠାରେ ମଧ୍ୟ କ'ଣ କିଛି ଥିବ ଏହିପରି, ଠିକ୍ ଅଛି, ଜୀବବିଜ୍ଞାନର ନ୍ୟୁ ଚାପ୍ଟର, ଠିକ୍ ଅଛି। ଏହିପରି କ'ଣ ଭୂଗୋଳର ନ୍ୟୁ ଚାପ୍ଟର, ଠିକ୍ ଅଛି, ଜୀବବିଜ୍ଞାନର ନ୍ୟୁ ଚାପ୍ଟର କ'ଣ ଥିବ, ତୁମେ କ୍ଲିକ୍ କରି କ'ଣ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବ, ଠିକ୍ ଅଛି। କିମ୍ବା ଆମର ଇଂଲିଶ ଏଜୁକେସନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ, ଅତି ସହଜରେ ମଧ୍ୟ କ'ଣ ପାଇଯିବ, ଠିକ୍ ଅଛି। ଆଜି ମଧ୍ୟ କ'ଣ ଏହାକୁ ଅପଲୋଡ଼ କରାଯିବ, ଠିକ୍ ବୁକ୍ ଗୁଡ଼ିକ, ଠିକ୍ ଅଛି। ତ ଏହା ହିଁ ତୁମର କିଛି ଅପଡ଼େଟ୍ ଥିଲା, ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ସାଙ୍ଗମାନଙ୍କ ସହ ମଧ୍ୟ ପିଲାମାନେ କ'ଣ ସେୟାର ମଧ୍ୟ କରିନିଅ, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା।